ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ତମର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ତମେ ସେ ଅସନା ଲୋକଙ୍କୁ ଛୁଇଁଦେଲେ, ତମର ପାଦ ସେ ମାଟିରେ ପଡିଗଲେ ତମେ ମରିଯିବ। ତାହେଲେ ତମେ ଏ ଗାଁକୁ ଆସିଲ ହିଁ କାହିଁକି? ଯୋଉ ଭଲ ପାଇବା ଆଦୌ ନାହିଁ, ତମେ ଦେଖାଉଛ କାହିଁକି?
କଣ ହେଲା? ମୁଁ ମିଛ କହୁଛି? ମୋର ଭଲ ପାଇବା ନାହିଁ?
ତମେ ଯଦି ମତେ ଭଲ ପାଉଥାନ୍ତ ନା, ତାହେଲେ ସେ କୁସ୍ତି ଛାଡି ଏଇଠିକି ଆସିନଥାନ୍ତ। ତମେ ଭଲ ଭାବରେ ଜାଣିଛ, ଯଦି ତମେ ଆଜି କୁସ୍ତିରେ ହାରିଯାଅ, ତାହେଲେ ବାପା ମତେ ସେ ବଳିଆକୁ ବାହା ଦେଇଦେବେ। ହେଲେ ତମର ତ ଏକଥାକୁ ଖାତିର ହିଁ ନାହିଁ। ଆଉ ଏଇଥିରୁ ସ୍ପଷ୍ଟ ଜଣା ପଡୁଛି, ତମେ ମତେ କେବେ ବି ଭଲ ପାଇନ। ତମେ ନିଜ ଛଡା କେବେ କାହାରି ତମେ ଏତେ ସ୍ୱାର୍ଥପର ମଣିଷ ଯେ ଖାଲି ନିଜ କଥା, ନିଜ ସ୍ୱାସ୍ଥ୍ୟ କଥା ହିଁ ଚିନ୍ତା କର। ମୋ ଗାଁ, ମୋ ପରିବାର, ମାନ ସମ୍ମାନ, ମୋ ବାପାଙ୍କ ସ୍ୱାସ୍ଥ୍ୟ, ମୋ ବାହାଘର, ଏ ସବୁ ପ୍ରୋବ୍ଲେମ ତମ ସାମ୍ନାରେ ହିଁ ଅଛି। ମୁଁ ଗୋଟେ ଝିଅ ପିଲା ହେଇ ମତେ ଏତେ ରାଗ ଲାଗୁଛି ଯେ ଇଚ୍ଛା ହଉଛି ସେ ବଳିଆକୁ ମାରିଦବା ପାଇଁ। ଆଉ ତମେ କହୁଛ ଯାଇକି ତାକୁ ଅନୁରୋଧ କରିବ ଏଇ କୁସ୍ତି ନ ଲଢିବା ପାଇଁ। ଦେଖ, ଆଜି ଯଦି କିଛି ବି ଅଘଟଣ ଘଟେ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।